ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଏକଦମ ନୂଆ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଫିସ୍ କୋରମା। ସମସ୍ତେ ନିଶ୍ଚିତ ବହୁତ ପ୍ରକାରର କୋରମା ଆଇଟମ୍ ଟ୍ରାଏ କରିଥିବେ, ହେଲେ କେବେ ଥରେ ଫିସ୍ର କୋରମା ବନାନ୍ତୁ, ଜାଣିବେ ୟାର ଟେଷ୍ଟ କେତେ ବଢ଼ିଆ। ଏଇ ଆଇଟମ୍ଟି ବନେଇବା ଆଦୌ କଷ୍ଟ ନୁହେଁ, ବହୁତ ଇଜି। ଆଉ ମୁଁ ଏଇଠି ଘରେ ଥିବା ସାମଗ୍ରୀ ଗୁଡ଼ିକୁ ୟୁଜ୍ କରି କେମିତି ଏଇ ଫିସ୍ କୋରମା ବନେଇଛି, ମୋର ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଦେଖିନେବା ମୁଁ ଏଇଠି ଫିସ୍ କୋରମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ଫିସ୍ କୋରମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ମୁଁ ଏଇଠି 5 ପିସ୍ ଦେଶୀ ଭାକୁର ମାଛ ନେଇଛି, ଆପଣ ଯେକୌଣସି ବି ମାଛ ନେଇପାରିବେ। ଆବଶ୍ୟକ ଅନୁଯାୟୀ ତେଲ, ଆଉ ମୁଁ ଏଇଠି କିଛି ମସଲା ନେଇଛି। ସେଥିରେ ମୁଁ ଗୋଟେ ବଡ଼ ପିଆଜ ନେଇଛି, ଖଣ୍ଡ ଅଦା 1 ଇଞ୍ଚ ନେଇଛି, 7ରୁ 8 କୋଲା ରସୁଣ ନେଇଛି। ଆଉ ମୁଁ ଏଇଠି ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, ଆଉ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ଅଛି ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ ଆଉ କିଛି ଲବଙ୍ଗ। ତା ସହିତ ମୁଁ ଏଇଠି 1 କପ୍ ଫେଣ୍ଟା ହେଇଥିବା ଫ୍ରେଶ୍ କର୍ଡ଼ ନେଇଛି। ଆପଣ ଏଇଠି ସବୁବେଳେ ଧ୍ୟାନରେ ରଖିବେ ଯେମିତି ଫ୍ରେଶ୍ କର୍ଡ଼ ହିଁ ୟୁଜ୍ କରିବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇ ଟାଇପ୍ର ଚୁନା ଚୁନା କରି କାଟି ନେଇଛି। ତା ସହ ମୁଁ ଏଇଠି କିଛି ଗୁଣ୍ଡ ମସଲା ନେଇଛି। ସେଥିରେ ଅଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା ଆଉ 1 ଚାମଚ ଜିରା ପାଉଡ଼ର। ଚିଲି ପାଉଡ଼ର ଆପଣ ଏଠି ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଏଇଠି କଲର୍ ହେଉଥିବା ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ମିଳେ, ସେଇଟା ହିଁ ୟୁଜ୍ କରିଛି। ସେଥିପାଇଁ ମୁଁ ଏଇଠି ଟିକେ ଅଧିକା ଚିଲି ପାଉଡ଼ର ନେଇଛି। ଫିସ୍ କୋରମା ବନେଇବା ପାଇଁ ଆମେ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିନେବା। ମୁଁ ବହୁତ ପୂର୍ବରୁ ମାଛକୁ ଭଲ ଭାବେ ଧୋଇକି ସଫା କରି ନେଇଥିଲି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିନେବି, ତା ସହିତ ଆବଶ୍ୟକୀୟ ଅନୁଯାୟୀ ହଳଦୀ ପାଉଡ଼ର ଆଡ଼୍ କରିନେବି। ଆଉ ମୁଁ ଏଇଠି 2 ଚାମଚ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି। ମଷ୍ଟର୍ଡ଼ ଅଏଲ୍ ୟୁଜ୍ କଲେ ଆମର ମାଛର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁକୁ ଭଲ ଭାବେ ମାଛ ସହିତ କୋଟ୍ କରିନେବା। ଏଠି ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ କୋଟ୍ କରି ନେଇଛି। ଏବେ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିବା। ଚାଲନ୍ତୁ ଆମେ ସେଇ ଟାଇମ୍ ଭିତରେ ରଖିଥିବା ମସଲା ଗୁଡ଼ିକ ପେଷ୍ଟ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ପୂର୍ବରୁ ରଖିଥିବା ମସଲାକୁ ମୁଁ ଦେଇଦେବି। ଆଉ ଏଇଠି ବିନା ପାଣି ଦେଇକି ମସଲାକୁ ଆପଣ ଗ୍ରାଇଣ୍ଡ କରିବା ପାଇଁ ଟ୍ରାଏ କରିବେ। ଯଦି ମସଲା ଭଲ ଭାବେ ଗ୍ରାଇଣ୍ଡ ନ ହେଉଛି, ତାହେଲେ ଆପଣ ଅଳ୍ପ ପାଣି ହିଁ ୟୁଜ୍ କରିବେ। ଏବେ ଚାଲନ୍ତୁ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ନେଉଛି। ତେଲକୁ ଏଇଠି ଭଲ ଭାବେ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଏଇଠି ଭଲ ଭାବେ ଗରମ ହେଇସାରିଲାଣି। ଆମେ ଏବେ ରଖିଥିବା ମ୍ୟାରିନେଟେଡ଼୍ ଫିସ୍କୁ ତେଲରେ ଆଡ଼୍ କରିନେବା। ମାଛ ପକାଇବା ଟାଇମ୍ରେ ଆପଣ ସବୁବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋକୁ ହିଁ ନେଇ ଆସିବେ, କାହିଁକିନା ମାଛ ପକାଇଲା ଟାଇମ୍ରେ ତେଲ ଦେହରେ ଛିଟକିବାର ଚାନ୍ସ ବହୁତ ଥାଏ। ମୁଁ ଏଇଠି ସବୁ ମାଛକୁ ପକାଇ ସାରିଛି। ଏବେ ଲିଡ଼୍କୁ ଅଧା ଖୋଲା କରି ଟିକେ ଢାଙ୍କି ନେବା, ପୁରା ଜମା ବି ଢାଙ୍କିବେନି। ଏବେ କିଛି ସମୟ ହେଇସାରିଲାଣି। ଆମେ ଏବେ ମାଛର ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏଇଠି ଏବେ ଦେଖନ୍ତୁ, ମାଛ ଆମର ଦୁଇ ପଟ ସାଇଡ଼ରୁ ଭଲ ଭାବେ ଭାଜି ହେଇସାରିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେବା ଆଉ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ପ୍ଲେଟ୍କୁ କାଢ଼ି ନେଇଛି। ମାଛ ଆମର କେତେ ବଢ଼ିଆ ଭାଜି ହେଇଯାଇଛି।
ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସେଇ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେବି ଆଉ ତାକୁ ଟିକେ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିବି। ଏଇଠି ଦେଖନ୍ତୁ, ଫୁଟଣ ଆମର ଭଲ ଭାବେ ଫୁଟି ସାରିଲାଣି। ଆମେ ଏବେ ରଖିଥିବା କଟା ପିଆଜକୁ ସେଥିରେ ଆଡ଼୍ କରିନେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଇଠି ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ ସେଥିରେ ରଖିଥିବା ଚିଲି ପାଉଡ଼ରକୁ ଆଡ଼୍ କରିନେବା। ଏଇ ଟାଇମ୍ରେ ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଆପଣ ସବୁବେଳେ ମନେ ରଖିଥିବେ, ତେଲରେ ଯେତେବେଳେ ଚିଲି ପାଉଡ଼ର ଆଡ଼୍ କରୁଛନ୍ତି, ତାକୁ ବେଶୀ ଭାଜିବେନି, ନହେଲେ ସେଇଟା ପୋଡ଼ିଯିବାର ଚାନ୍ସ ଥାଏ ଆଉ ତରକାରୀର ଟେଷ୍ଟ ବହୁତ ଖରାପ ହେଇଯାଇଥାଏ। ତ ଆମେ ଏବେ ପୂର୍ବରୁ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବେ ତାକୁ ଭାଜି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଲୁଣକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ମସଲା ଦେଖନ୍ତୁ, ଟିକେ ଡ୍ରାଏ ହେଇ ଆସିଛି। ତ ମୁଁ ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବି। ଏଇ ପାଣି ଆଡ଼୍ କରି ମସଲା କଷିଲେ ମସଲା ଜମା ବି ତଳେ ଲାଗିବନି କି ଡ୍ରାଏ ଜମା ବି ହେବନି, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଆମେ ଏବେ ସେଥିରେ ରଖିଥିବା ଗୁଣ୍ଡ ମସଲା, ଯେମିତିକି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲାରୁ ଆମର ଏଇଠି ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ଭଲ ଭାବେ କଷି ହେଇସାରିଛି। ତ ମୁଁ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି ଆଉ ପାଣିକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ଆମେ ଦେଇଥିବା ପାଣି ଭଲ ଭାବେ ଫୁଟିଗଲାଣି। ଆମେ ଏବେ ପୂର୍ବରୁ ଭାଜିକି ରଖିଥିବା ମାଛକୁ ସେଥିରେ ଆଡ଼୍ କରିନେବା। ମୁଁ ଏଇଠି ଗୋଟେ ଛୁଙ୍କ ଦେଇଦେଉଛି। ସେଥିପାଇଁ ମୁଁ ଗୋଟେ ସସ୍ ପ୍ୟାନ୍ ନେଇଛି। ସେଥିରେ 2ରୁ 3 ଚାମଚ ଅଏଲ୍ ଆଡ଼୍ କରିନେବି। ଅଏଲ୍କୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବି। ତେଲ ଆମର ଏଇଠି ଭଲ ଭାବେ ଗରମ ହେଇସାରିଲାଣି। ଆମେ ପୂର୍ବରୁ ରଖିଥିବା ଗୋଟା ଗରମ ମସଲା ଗୁଡ଼ିକୁ ତେଲରେ ଆଡ଼୍ କରି ନେବା ଆଉ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ମୁଁ ଏଇଠି ଗୋଟେ ଟିପ୍ସ ଦେଉଛି, ଯଦି ଆପଣ ଏଇ ଟାଇପ୍ର ପଛରେ ହିଁ ଗରମ ମସଲାର ଛୁଙ୍କଟା ତରକାରୀରେ ଦେବେ, ତାହେଲେ ଗରମ ମସଲାର ସ୍ମେଲଟା ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦେବ। ତ ଏବେ ଚାଲନ୍ତୁ ଆମେ ସେଇ ଛୁଙ୍କକୁ ତରକାରୀରେ ଦେଇଦେବା ଆଉ ଛୁଙ୍କ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲିଡ୍ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ଆମେ ଲିଡ୍ ଓପନ୍ କରି ଗରମ ମସଲାକୁ ତରକାରୀ ସହିତ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ପୂର୍ବରୁ ଫେଣ୍ଟିକି ରଖିଥିବା ଦହିକୁ ଆଡ଼୍ କରିନେବା। ଆପଣ ସବୁବେଳେ ଏଇଠି ମନେ ରଖିଥିବେ, ଯେତେବେଳେ ଦହି ଆଡ଼୍ କରୁଥିବେ ତରକାରୀରେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଦହି ଫାଟିଯିବାର ଚାନ୍ସ ବହୁତ ଥାଏ। ତ ଆମେ ଏବେ ଦହିକୁ ଭଲ ଭାବେ ତରକାରୀ ସହିତ ମିକ୍ସ କରିନେବା। ଆମେ ଏବେ ଲିଡ୍ ବନ୍ଦ କରିନେବା ଆଉ ଦହିକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ଫିସ୍ କୋରମା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆମର ଏଇଠି ଗରମା ଗରମ ଫିସ୍ କୋରମା ରେଡ଼ି ହୋଇଗଲା ଖାଇବା ପାଇଁ। ଏଇ ଆଇଟମ୍ଟିକୁ ଆପଣ ଭାତ, ରୁଟି ଓ ନାନ୍ ସହିତ ଖାଇପାରିବେ।
ଆପଣମାନେ ମୋର ଟୋଟାଲ୍ ଭିଡ଼ିଓରେ ଦେଖିପାରିଥିବେ ଏଇ ଆଇଟମ୍ଟି ବନେଇବା କେତେ ସହଜ ଆଉ କୌଣସି ବି ବାହାର ଜିନିଷ ଆମର ଦରକାର ହେଲା ନାହିଁ। ପୁରା ଘରେ ଥିବା ଜିନିଷରେ ହିଁ ଏଇ ଆଇଟମ୍ଟି ବନିକି ପ୍ରିପେୟାର ହୋଇଗଲା। ଏମିତି ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। Thank you.